ନିମାପଡ଼ା ବିଜେପିରେ ଲାଗି ରହିଥିବା ଶୀତଳ ଯୁଦ୍ଧ ସମୟକ୍ରମେ ସାମ୍ନାସାମ୍ନି ଲଢ଼େଇରେ ପରିଣତ ହୋଇଛି। ଗୋଟିଏ ପଟେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଆଉ ଅନ୍ୟପଟେ ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସ। ନିର୍ବାଚନ ବେଳର ସେହି ବନ୍ଧୁତା ଏବେ ତିକ୍ତତାରେ ପରିଣତ ହୋଇଛି। ବିବାଦର ସୂତ୍ରପାତ ହୋଇଛି ସମୀର ଦାସଙ୍କ ଲୋକ ସମ୍ପର୍କ କାର୍ଯ୍ୟକ୍ରମରୁ। ନିମାପଡ଼ାରେ ସାଧାରଣ ଜନତାଙ୍କ ସମସ୍ୟା ଶୁଣିବା ପାଇଁ ସମୀର ସପ୍ତାହରେ 2 ଦିନ ଧାର୍ଯ୍ୟ କରିଛନ୍ତି। ହେଲେ ଏହାକୁ ସହଜରେ ହଜମ କରିପାରିନାହାନ୍ତି ପ୍ରଭାତୀ ଶିବିର। ପୁରୀ ଜିଲ୍ଲା ବିଜେପି ସଭାପତି ଡାକ୍ତର ଦେବେନ୍ଦ୍ର ତରାଇ ଏବଂ କୃଷକ ମୋର୍ଚ୍ଚା ସଭାପତି ଏହାକୁ ଖୋଲାଖୋଲି ବିରୋଧ କରିବା ସହ ସମୀରଙ୍କୁ ଶାଣିତ ଆକ୍ରମଣ କରିଛନ୍ତି। ତରାଇ କହିଛନ୍ତି, ସମୀର ଜଣେ ପୂର୍ବତନ ମନ୍ତ୍ରୀ ହୋଇପାରନ୍ତି, କିନ୍ତୁ ବିଜେପିରେ ସେ କେବଳ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ସାଂଗଠନିକ ବ୍ୟବସ୍ଥାରେ ନଥାଇ ଅଭିଯୋଗ ଶୁଣିବାକୁ ସମୀରଙ୍କୁ ଅଧିକାର ଦେଲା କିଏ? ସେହିପରି କୃଷକ ମୋର୍ଚ୍ଚା ସଭାପତି କହିଛନ୍ତି, ପୂର୍ବତନ ବିଧାୟକଙ୍କ ରାଜନୈତିକ କ୍ୟାରିୟର ଖତ ହେବାକୁ ବସିଥିବାରୁ ସେ ପ୍ରହେଳିକା ସୃଷ୍ଟି କରୁଛନ୍ତି।
ଆପଣମାନଙ୍କର ଅଭିଯୋଗ ମୁଁ ପ୍ରତ୍ୟେକ ସପ୍ତାହର ବୁଧବାର ଏବଂ ଶନିବାର ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଆପଣଙ୍କର ଅଭିଯୋଗକୁ ଶୁଣିବି ଏବଂ ସରକାରଙ୍କ ସହିତ କଥା ହେବି, ଅଧିକାରୀମାନଙ୍କ ସହିତ କଥା ହେବି। ଆପଣମାନଙ୍କ ସମସ୍ୟାର କିପରି ଭାବରେ ସଠିକ୍ ସମାଧାନ ହେବ, ଆପଣ ମାନେ ଯେପରି ତା'ର ଫଳପ୍ରାପ୍ତି ହେବେ, ସେଥିପାଇଁ ପ୍ରକ୍ରିୟା ଆରମ୍ଭ ହେଇଛି।
ନିଜେ ମାନନୀୟ ଉପମୁଖ୍ୟମନ୍ତ୍ରୀ ଜନଶୁଣାଣି କରୁଛନ୍ତି। ତାଙ୍କ ଗ୍ରିଭାନ୍ସ ସେଲ୍ ଅନଲାଇନ୍ ପୋର୍ଟାଲ ମଧ୍ୟ ଖୋଲା ଅଛି। ପାର୍ଟି ଅଫିସରେ ମଧ୍ୟ ବିଭିନ୍ନ ମନ୍ତ୍ରୀଙ୍କ ଜରିଆରେ ମଧ୍ୟ ବିଭିନ୍ନ ସମୟରେ ସମସ୍ୟା ସମାଧାନ କରିବା ପାଇଁ ଲୋକଙ୍କର ପ୍ରୟାସ ଚାଲିଛି। ଏବଂ ନିମାପଡ଼ା ନିର୍ବାଚନ ମଣ୍ଡଳୀର ଯିଏ ବିଧାୟିକା ଅଛନ୍ତି, ରାଜ୍ୟର ଯିଏ ଉପମୁଖ୍ୟମନ୍ତ୍ରୀ, ସେ ମଧ୍ୟ ପ୍ରତି ସପ୍ତାହ ମଙ୍ଗଳବାର ଦିନ ମଧ୍ୟ ଗ୍ରିଭାନ୍ସ କରୁଛନ୍ତି। କିନ୍ତୁ ଏ ଯେଉଁ ଭେଳିକି ଅବଲମ୍ବନ କରିଛନ୍ତି ପୂର୍ବତନ ବିଧାୟକ, ଯେହେତୁ ତାଙ୍କର ରାଜନୀତି ବର୍ତ୍ତମାନ ଖତ ହେବାକୁ ବସିଛି, ତେଣୁ ସିଏ କ'ଣ କରିବେ? ପ୍ରହେଳିକା ସୃଷ୍ଟି କରିବା, ତାଙ୍କର କିଛି କର୍ମୀମାନଙ୍କୁ ନେଇକି ବିଭିନ୍ନ ସ୍ଥାନରେ ସଭା ସମିତି ଆୟୋଜନ କରିବା, ଇଏ ସବୁ କେବଳ ନିମାପଡ଼ାବାସୀଙ୍କୁ ଭ୍ରମିତ କରିବା ପାଇଁ। ଇଏ ଭ୍ରମରେ ନିମାପଡ଼ାବାସୀ ପଡ଼ିବାର ଆବଶ୍ୟକତା ନାହିଁ ବୋଲି ଅନୁଭବ କରିଛନ୍ତି। ତାଙ୍କୁ ଏକ ନାଟୁଆ ଭାବରେ ବା ଗୋଟେ ନାଟକ ସଂରଚନା କରୁଛନ୍ତି ବୋଲି ସମସ୍ତେ ଅନୁଭବ କରୁଛନ୍ତି।
ଜିଲ୍ଲା ସଭାପତିଙ୍କ କହିବା କଥା, ସମୀରଙ୍କୁ ଦଳ ପକ୍ଷରୁ କୌଣସି ଦାୟିତ୍ୱ ଦିଆଯାଇ ନାହିଁ। ସେ କେବଳ ଛଳନାପୂର୍ଣ୍ଣ କାର୍ଯ୍ୟକ୍ରମ କରି ଦଳରେ ବିଭାଜନ ସୃଷ୍ଟି କରୁଛନ୍ତି। ଯଦି ସେ ନିଜ କାର୍ଯ୍ୟରେ ଶାଳୀନତା ନ ରଖନ୍ତି, ତେବେ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କୁହାଯାଉଛି, ପ୍ରଭାତୀ ନିଜେ ସମ୍ମୁଖକୁ ନ ଆସି ଜିଲ୍ଲା ସଭାପତିଙ୍କ କାନ୍ଧରେ ବନ୍ଧୁକ ରଖି ସମୀରଙ୍କୁ ଶିକାର କରିବାକୁ ଗୋଟି ଚାଳନା କରୁଛନ୍ତି। ଅନ୍ୟପଟେ ନିମାପଡ଼ାର ଏକ ସଭାରେ ପ୍ରଭାତୀ ପରିଡ଼ା ସମୀରଙ୍କ ନାଁ ନ ନେଇ ଫଟା ପେଁକାଳି କହି କଡ଼ା ସମାଲୋଚନା କରିଥିବା ଦେଖାଦେଇଛି।
ଶୁଣନ୍ତୁ, ମୁଁ ପ୍ରାଞ୍ଜଳ ଭାବରେ ଆପଣମାନଙ୍କୁ କହିଦେବାକୁ ଚାହେଁ, ଭାରତୀୟ ଜନତା ପାର୍ଟି ହେଉଛି ଏକ ସାଙ୍ଗଠନିକ ବ୍ୟବସ୍ଥାର ପାର୍ଟି। ଏଠି ସାଙ୍ଗଠନିକ ବ୍ୟବସ୍ଥାର ବାହାରେ କୌଣସି ବ୍ୟକ୍ତି ଯେତେ ଉଚ୍ଚରେ ଥାଆନ୍ତୁ, କେହି କିଛି କରିପାରିବେ ନାହିଁ। ଏଠି ପୂର୍ବତନ ମନ୍ତ୍ରୀ ସେ ହେଇପାରନ୍ତି ସମୀର ଦାସ, କିନ୍ତୁ ସମୀର ଦାସଙ୍କର ଏ ଦଳରେ ଯୋଗଦାନ ପରେ ଭାରତୀୟ ଜନତା ପାର୍ଟିରେ ଯେଉଁ ବିଶୃଙ୍ଖଳିତ ଆଚରଣ କରିଛନ୍ତି, ଯେଉଁ ବିଶୃଙ୍ଖଳା ସୃଷ୍ଟି କରିଛନ୍ତି, ତା ପାଇଁ ମୋର ଜିଲ୍ଲା ତରଫରୁ ଆମେ ମଧ୍ୟ ତାଙ୍କୁ ଦୁଇ ଦୁଇ ଥର ତାଗିଦ ହେଇଛି ଏବଂ ଲିଖିତ ଆକାରରେ ତାଙ୍କୁ ମଧ୍ୟ ଜଣାଇ ଦିଆଯାଇଛି। ଏବଂ ମୁଁ ଏଠି ମଧ୍ୟ ଆପଣମାନଙ୍କ ମାଧ୍ୟମରେ ସ୍ପଷ୍ଟ ଭାବରେ କହିଦେବାକୁ ଚାହେଁ, ଯଦି ଏଇ ଅଳ୍ପ ଦିନ ଭିତରେ ମାନନୀୟ ପୂର୍ବତନ ମନ୍ତ୍ରୀ ବା ନିମାପଡ଼ାର ଯିଏ ନେତା ବୋଲି କହୁଛନ୍ତି ସମୀର ଦାସ, ସେ ତାଙ୍କ କାର୍ଯ୍ୟକ୍ରମରେ ଯଦି ଶାଳୀନତା ନ ରଖନ୍ତି, ତାହେଲେ ଜିଲ୍ଲାର ଦାୟିତ୍ୱ କ୍ରମରେ ରାଜ୍ୟ ସଂଗଠନ ନିଶ୍ଚିତ ଭାବରେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାଧ୍ୟ ହେବ।
ଯେଉଁମାନେ ବହୁ ଦିନ ଧରି କ୍ଷମତାରେ ଥାଇ ଲୋକଙ୍କ ପାଇଁ କିଛି କରିନାହାନ୍ତି, ତାଙ୍କ କୁମ୍ଭୀର କାନ୍ଦଣା ଜମା ଶୁଣନ୍ତୁ, ଜମା ଶୁଣନ୍ତୁ। ପଚାରନ୍ତୁ ସେମାନଙ୍କୁ, ଦୀର୍ଘ 24 ବର୍ଷରେ ଯଦି ଏ ଅଞ୍ଚଳରେ ଏତେ କାମ ହେଇଥାନ୍ତା, ତାହେଲେ ଆଜି ଆପଣମାନଙ୍କର ଏତେ କାଗଜ ମୋ ହାତକୁ କାହିଁକି ଆସୁଥାନ୍ତା? ଯଦି ସାଧାରଣ ଲୋକର ପାତର ଅନ୍ତର ନ ହୋଇ ମୌଳିକ ସମସ୍ୟା ସମାଧାନ ହେଇଥାନ୍ତା, ତାହେଲେ ଆଜି ତମ୍ବୁ ଟାଣିକିରି ଲୋକ, ଜରି ତଳେ ଲୋକ ରହୁଥାନ୍ତେ କାହିଁକି? କାହିଁକି 80 ବର୍ଷ ଯାଏ ଲୋକ ଭତ୍ତା ନ ନେଇ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଅଛନ୍ତି? କାହିଁକି ଆଜି ବି ଅପାହିଜ ଲୋକଟେ ମନ୍ତ୍ରୀଙ୍କ ସଭାକୁ ଆସୁଛି ବ୍ୟାଟେରୀ ଗାଡ଼ିଟେ ମାଗିବା ପାଇଁ? ଯଦି ଲୋକଙ୍କର ବିକାଶରେ ପାତର ଅନ୍ତର ହେଇନଥାନ୍ତା, ନିମାପଡ଼ାର ଜନସାଧାରଣଙ୍କୁ ଆଶ୍ୱସ୍ତ କରିବାକୁ ଯାଉଛି, ଲୋକ ବେଳେ ବେଳେ ଫଟା ପେଙ୍କାଳି ବଜେଇବା ପାଇଁ ବିଭିନ୍ନ ରୂପରେ କହିବେ। ଆପଣମାନେ ମୋତେ ସେବା କରିବାର ସୁଯୋଗ ଦେଇଛନ୍ତି, ମୋ ଉପରେ ଭରସା ରଖନ୍ତୁ। ସେବାରେ କୌଣସି ତ୍ରୁଟି ହବନି, ପାତର ଅନ୍ତର ହବନି।
ନିମାପଡ଼ାରେ ଏହି ଅପା ଭାଇନା ଲଢ଼େଇ ଏବେ ଚରମ ସୀମାରେ। ଯଦିଓ ଉଭୟ ଏହାକୁ ପରଦା ଆଢୁଆଳରେ ରଖିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ କଥା ଯାଇ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଏବେ ଦେଖିବାକୁ ବାକି ରହିଲା, ରାଜ୍ୟ ନେତୃତ୍ୱ ଏହି କନ୍ଦଳରେ ପୂର୍ଣ୍ଣଚ୍ଛେଦ ପକାଉଛନ୍ତି ନା ନିମାପଡ଼ା ବିଜେପି ଦୁଇ ଭାଗ ହେଉଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।